ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠର ଷଷ୍ଠ ପର୍ଯ୍ୟାୟରେ। ଆଜି ଜାଣିବା ଜମିଦାର ଶେଖ ଦିଲଦାର ମିଆଁଙ୍କ ବିଷୟରେ। ଶେଖ କେରାମତ ଅଲିଙ୍କ ଘର ପ୍ରଥମେ ଆରା ଜିଲ୍ଲାରେ ଥିଲା, ବର୍ତ୍ତମାନ ଜିଲ୍ଲା ମେଦିନୀପୁର। ଶେଖ କେରାମତ ଅଲିଙ୍କୁ ସମସ୍ତେ ଆଲି ମିଆଁ ବୋଲି ଡାକନ୍ତି। ଆମ୍ଭେମାନେ ସେହି ନାମ ଲେଖିବୁ। ଆଲି ମିଆଁ ପ୍ରଥମେ ଘୋଡ଼ାର ସୌଦାଗର ଥିଲେ। ପଶ୍ଚିମ ହରିହର ଛତର ମେଳାରୁ ଘୋଡ଼ା କିଣି ଆଣି ବଙ୍ଗଳା ଓଡ଼ିଶାରେ ବିକ୍ରି କରିବା ତାଙ୍କର ବ୍ୟବସାୟ ଥିଲା। ମେଦିନୀପୁର ଜିଲ୍ଲାର ବଡ଼ ସାହେବଙ୍କୁ ଗୋଟେ ଘୋଡ଼ା ବିକିଥିଲେ। ସେ ଘୋଡ଼ାଟି ଭଲ ପଡ଼ିବାରୁ ସାହେବ ମୌସୁଫ ଭାରି ଖୁସି ହେଇ ମିଆଁଙ୍କ ବ୍ୟବସାୟ ଓ ରୋଜଗାର ବିଷୟରେ ଅନେକ କଥା ମେହେରବାନୀ କରି ପଚାରିଲେ ଏବଂ ସୌଦାଗରୀରୁ ବିଶେଷ ଲାଭ ନଥିବାର ଶୁଣି ତାଙ୍କୁ ଗୋଟିଏ ଚାକିରି ଦେବାକୁ ଇଚ୍ଛା କରି ସିଏ ମାନେ ଆଲିମିଆଁ ଲେଖାପଢ଼ା ଜାଣନ୍ତି କି ନାହିଁ ପଚାରିଲେ। ମିଆଁ କହିଲେ, ହଜୁର, ମୁଁ ପାର୍ସୀ ଜାଣେ, କାଗଜ କଲମ ଦଉନୁ, ମୋ ନାମ ପୁରା ଲେଖିଦେବି। ପୂର୍ବେ ପାର୍ସୀ ଭାଷାର ଭାରି ଆଦର ଥିଲା। ଅଦାଲତର ଚଳିତ ବିଦ୍ୟା ଥିଲା ପାର୍ସୀ। ଭାରତ ଭାଗ୍ୟରେ ବିଧାତା ଏହିପରି ଲେଖନମୁନ ମାରିଛନ୍ତି। କାଲି ଥିଲା ପାର୍ସୀ, ଆଜି ହେଲା ଇଂରାଜୀ। ଏ ଉତ୍ତାରେ କ'ଣ ତାଙ୍କୁ ଜଣା। ମାତ୍ର ଏ କଥା ନିଶ୍ଚିତ, ଦେବନାଗରୀ କପାଳ ପଥର ତଳେ। ଇଂରାଜୀ ପଣ୍ଡିତମାନେ କହନ୍ତି ସଂସ୍କୃତ ମୃତ ଭାଷା। ଆମ୍ଭେମାନେ ସେ କଥା ଆଉ ଟିକେ ସଫା କରି ବୋଲୁଛୁ, ଏହା ଦରମଲା ଲୋକମାନଙ୍କ ଭାଷା। ସେ କଥା ଥାଉ, ସାହେବ ମୌସମଙ୍କ ମେହେରବାନୀରୁ ମିଆଁ ସାହେବ ଗୋଟେ ଚାକିରି ପାଇଲେ। ସେ ଚାକିରିର ନାମ ଥାନା ଦାରୋଗାଇ। ମିଆଁ ସାହେବ ନାନା ବିଘ୍ନରେ ଏବଂ ନିର୍ବିଘ୍ନରେ 30 ବର୍ଷ ପର୍ଯ୍ୟନ୍ତ ଚାକିରି କରି ଅନେକ ବିଷୟ ସମ୍ପତ୍ତି ଅର୍ଜନ କରିଯାଇଥିଲେ। ଘର, ବାଗବଗିଚା, ଘର ଆସବାବମାନ ଛାଡ଼ି ଜମିଦାରୀ ତାଲୁକ ଚାରିଗୋଟା। ପୂର୍ବେ ଓଡ଼ିଶା ଜମିଦାରୀ ସବୁ କଲିକତାରେ ନିଲାମ ହେଉଥିଲା। ମିଆଁ ଥରେ କଲିକତାକୁ ଗୋଟେ ଖୁଣି ମାମଲା ଚାଲାଣ ଘେନି ଯାଇ ତାଲୁକେ ଫତେପୁର ସରସଣ୍ଡ ନିଲାମରେ କିଣିଥିଲେ। ଆପଣଙ୍କ ମନରେ ଆମମାନଙ୍କ କଥା ପ୍ରତି ସନ୍ଦେହ ହୋଇପାରେ। ଥାନା ଦାରୋଗା ବର୍ତ୍ତମାନ ବେଙ୍ଗଲ ପୋଲିସରେ ଇନ୍ସପେକ୍ଟର ତ ଏତେ ଟଙ୍କା କାହୁଁ ଅର୍ଜିଲା? ମାତ୍ର ଆପଣ ଆଖି ବୁଜି ପଡ଼ିଯାଆନ୍ତୁ, ଆମ୍ଭମାନଙ୍କ କଥାରେ ପଦେ ମିଛ ନାହିଁ, ନିର୍ମଳ ସତ। ଏ କଥା ସମସ୍ତେ ଜାଣନ୍ତି। ଜଣେ ଦୀପଟି ଗୋବିନ୍ଦ ପଣ୍ଡା ବ୍ରାହ୍ମଣର ଗୋଟିଏ ମକଦ୍ଦମା ଡିଗ୍ରୀ କରିଦେବାରୁ ପଣ୍ଡେ କଲ୍ୟାଣ କରି କହିଥିଲେ, ଦୋପଟି ବାବୁ, ତୁମେ ଦାରୋଗା ହୁଅ। ଆପଣ କଥାଟାର ହାଲ ବୁଝିଲେ ତ? ବୁଦ୍ଧିମାନ ଲୋକେ ଠାରରୁ ସବୁ ବୁଝିଯାନ୍ତି। କଲିକତାର ପ୍ରସିଦ୍ଧ ଧନୀ ମୋତିଶୀଳ ପ୍ରଥମେ ଖାଲି ବୋତଲ ବିକୁଥିଲେ। ଜଣେ ଶୁଣ୍ଢି ବିଳାପ କରି କହିଥିଲା, ମୋତିଶୀଳ ତୁଚ୍ଛା ବୋତଲ ବିକି କ୍ରୋଡ଼ପତି, ମୁଁ ପୁରା ବୋତଲ ବିକି କଙ୍ଗାଳୀ। ଆମ୍ଭମାନଙ୍କର ଭୟ କୌଣସି BMA ପାସିଆ ବାବୁ ଆଲି ମିଆଁଙ୍କ କଥା ଶୁଣି ଶୁଣ୍ଢି ପରି ବିଳାପ କରିବେ। ହାୟ ହାୟ, ମିଆଁ ଓଲଟା କଲମରେ ତୁଚ୍ଛା ନାମଟା ଲେଖି ଜମିଦାର, ଆମ୍ଭେ ସଳଖ କଲମରେ ଲମ୍ବା ଲମ୍ବା ଏସେ ଲେଖି ଖାଇବାକୁ ପାଉନୁ। କଥାଟା କ'ଣ ବାବୁ ଜାଣନ୍ତି? ଭାଗ୍ୟଂ ଫଳତି ସର୍ବତ୍ର, ନ ବିଦ୍ୟା ନ ଚ ପୁରୁଷଂ। ଆଲି ମିଆଁଙ୍କର ଗୋଟିଏ ମାତ୍ର ପୁତ୍ର, ନାମ ଶେଖ ଦିଲଦାର ମିଆଁ ଓରଫ ଛୋଟା ମିଆଁ। ପୁଅକୁ ଲାୟକ ଏବଂ ଇଲମଦାର କରିବା ସକାଶେ ଦାରୋଗା ସାହେବଙ୍କର କିଛି ମାତ୍ର ଗଫଲତି ନଥିଲା। ପାର୍ସୀ ପଢ଼ାଇବା ନିମନ୍ତେ ଅନେକ ଦିନ ପର୍ଯ୍ୟନ୍ତ ଘରେ ଆଖୁଞ୍ଜି ନିଯୁକ୍ତ କଲେ। ଛୋଟା ମିଆଁ 15 ବର୍ଷ ମଧ୍ୟରେ ପାରସ୍ୟ ଭାଷାର ବିଲକୁଲ ବର୍ଣ୍ଣନା ଓ ବନାନ ଶିଖି ପକାଇଥିଲେ। ଛୋଟା ମିଆଁଙ୍କର 22 ବର୍ଷ ପୁରିଗଲାଣି। ଏତେବେଳେ ଆଖୁଞ୍ଜି ଆଗରେ ବସି ଝୁଲି ଝୁଲି କିତାବ ପଢ଼ିଲେ ଲୋକେ କ'ଣ ବୋଲିବେ? ପୁଣି ଦୋସ୍ତମାନେ ଆସି ଅକାରଣେ ବସି ରହନ୍ତି। ସେମାନଙ୍କର କଷ୍ଟ ଦେଖିବା ମିଆଁଙ୍କର ବରଦାସ୍ତ ହେଉନଥିଲା। ବିଶେଷରେ ଆଖୁଞ୍ଜି କେବେ କେବେ ବୋଲନ୍ତି, ନିଶା ଖାନେ ସେ ଆଦମୀ ଜାନୁର ହୋ ଜାତା ହୈ। ଏ କଥା ନିହାୟତ ବେବରଦସ୍ତ। ଦିନେ ଉପରଓଳି ଆଖୁଞ୍ଜି ସାହେବ ଖାନା ଖାଇ ଚିତ ହେଇ ଶୋଇଥିଲେ। କେଉଟମାନେ ଯେପରି ତାଗ କାଟିବା ସକାଶେ ଛଣପଟ ବିଡ଼ା ମେଲେଇ ଦେଇଥାନ୍ତି, ସେହିପରି ବିଡ଼େ ପାଚିଲା ଦାଢ଼ି ମିଆଁଙ୍କ ବେକ ଏବଂ ଛାତିକୁ ଘୋଡ଼େଇ ପକାଇଥିଲା। ଗୋଟେ ଜଳନ୍ତା ଟିକିଆ ଦାଢ଼ି ମଝିରେ ପଡ଼ି ପଡ଼ପଡ଼ କରି ପୋଡ଼ି ଛାତିରେ ଲାଗିବାରୁ ଆଖୁଞ୍ଜି ଧଡ଼ପଡ଼ ହେଇ ଉଠିପଡ଼ି ତବା ତବା କହି ଦାଢ଼ି ଝାଡ଼ିବାକୁ ଲାଗିଲେ। ଟିକିଆ ଖଣ୍ଡ ଭାଙ୍ଗି ନିଆଁ ଝୁଲି ସବୁ ଲୁଗାପଟା ଯାକ ବୁଣି ପଡ଼ିଲା। ପାଚଲା ଦାଢ଼ିଗୁଡ଼ାକ ଝରି ବାଣ ପରି ଚାରିଆଡ଼େ ଉଡ଼ୁଥାଏ। ଆ ମେରି ତୋବାରେ, ଆ ମେରି ତୋବାରେ କହି ମିଆଁ ଘର ଯାକ ଡିଆଁ ମାରି ନିଆଁ ଲିଭୁଥାନ୍ତି। ଲଙ୍କା ପୋଡ଼ିବା ବେଳେ ହନୁମାନଙ୍କ ମୁହଁରେ ନିଆଁ ଲାଗିବାରୁ କିପରି ଦିଶୁଥିଲା, ମହର୍ଷି ବାଲ୍ମୀକି ସେ କଥା ଖୋଲାସା କରି ଲେଖିଯାଇ ନାହାନ୍ତି। ତେଣୁ ଆମେମାନେ ଉପମା ସ୍ଥଳରେ ସେ କଥାଟା ଉଲ୍ଲେଖ କରିବା ଯୁକ୍ତିସଙ୍ଗତ ନୁହେଁ ବୋଲି ବିବେଚନା କରୁଛୁ। ସର୍ବନାଶଂ ସମୁତ୍ପନ୍ନେ ଅର୍ଦ୍ଧଂ ତ୍ୟଜତି ପଣ୍ଡିତଃ। ଆଖୁଞ୍ଜି ସାହେବ ଏହି ନୀତିଶାସ୍ତ୍ର ଅନୁସାରେ ଅଧା ଅଧି ଦାଢ଼ି ଆୟତ୍ତ ପୂର୍ବକ ବିସ୍ମିଲ୍ଲା ବିସ୍ମିଲ୍ଲା କହି ସେଦିନ ରାତିରେ କବାଟ କଳି ରହିଲେ। ତହିଁ ଆର ଦିନ ସକାଳଠାରୁ ତାଙ୍କୁ କେହି ମେଦିନୀପୁର ମଧ୍ୟରେ ଦେଖିନି। ଆଲି ମିଆଁଙ୍କ କାନରେ ଏ କଥା ପଡ଼ିବାରୁ ସେ କହିଲେ, କୁଛ ପରବାହ ନାହିଁ, ମେରି ଦିଲୁ ତ ଇଲମ ହାସଲ କରି ନେଇଛି।
ମୁଁ କେବଳ ମୋ ନାମ ଲେଖି ଜାଣେ, ଏତେ ଦୌଲତ ପାଇଲି। ମେରି ଦିଲୁ ତ ବହୁତ ଶିଖିଲାଣି। ସେଦିନ ମୋ ଆଗରେ ଇମତିହାନ ଦେଲା, ଆପଣା ନାମ ଲେଖିଲା, କଲିକତା, ମେଦିନୀପୁର, ହାତୀ ଘୋଡ଼ା, ବାଗବଗିଚା କେତେ କଥା ଲେଖିଗଲା। ବଡ଼ ସାହେବ ଖବର ପାଇଲେ, ଇ ଲାଗେ ତାକୁ ଦାରୋଗାଗିରି ଦେବେ। ମାତ୍ର ମୁଁ ଏ କଥା ଲୁଚେଇଛି। ମୁଁ ଦିଲୁକୁ ଚାକିରି କରିବାକୁ ଦେବିନି। ସେ ବିଲା ଲୋକ, ଏତେ ମେହନତ ଉଠେଇ ପାରିବନି। ତା ବାଦେ ଆଲିମିଆ ଲଡ଼କାକୁ ପାଖରେ ବସାଇ ବିଷୟ କର୍ମ ଚଳାଇବା ବିଷୟରେ ଅନେକ ଉପଦେଶ ଦେଲେ। ବିଶେଷରେ ଓଡ଼ିଶା ଜମିଦାରୀ ବିଷୟରେ ବହୁତ ହୋସିଆରୀ ସକାଶେ ଉପଦେଶ ଦେଇ କହିଲେ, ଦେଖ, ସେ ଦେଶରେ ଯେଉଁ ମହାନ୍ତିମାନେ ଅଛନ୍ତି ସେମାନେ ବଡ଼ ଚୋର। ମୁଁ ହିସାବ କିତାବରେ ଖୁବ୍ ମଜବୁତ ବୋଲି ମୋତେ ଠକି ପାରିନାହାନ୍ତି। ସେମାନଙ୍କ ଠକପଣିଆ ଶୁଣିବ? 1, 2, 3 ଆଉ 4, ଏଇ ଦୁନିଆର ହିସାବ। ମାତ୍ର ସେମାନଙ୍କ ହିସାବ କ'ଣ ଜାଣ? 1 କେ 1, 2 କେ 2, 2 ଦୁଣେ 4। ଦେଖ, 1 2 4 ହେଲା, बीच में 3 कहाँ गया? ଏହି 3 रुपया ଚୋରି, ଇତ୍ୟାଦି ଇତ୍ୟାଦି। ଜମିଦାର ବଂଶର ପରିଚୟ ନିମନ୍ତେ ଏତେ ଗୁଡ଼ାଏ କଥା ଲେଖିବାକୁ ହେଲା। ମାତ୍ର ଏହା ସବୁ ପୁରୁଣା କଥା। ଆଜକୁ 5 ବର୍ଷ ହେଲା ସେ କେରାମତ ଅଲି ଫୌତ ହେଇଗଲେଣି। ଛୋଟା ମିଆଁ ଓରଫ ଶେଖ ଦିଲଦାର ବର୍ତ୍ତମାନ ଖୁଦ୍ ମାଲିକ। ରାତି ଅନ୍ଦାଜ ଘଡ଼ିକା ଭିତରେ ଜମିଦାର ଶେଖ ଦିଲଦାର ମିଆଁ କଚେରୀ ଘରେ ବସିଛନ୍ତି। ଘରଟା କୋଠା, ସେପରି ଛୋଟିଆ ମୋଟିଆ କୋଠରୀ ନୁହେଁ, ଖୁବ୍ ଲମ୍ବା ଚଉଡ଼ା କୋଠା। ଘର ତଳେ ଗୋଟେ ବଡ଼ ସତରଞ୍ଜି ବିଛଣା ହେଇଛି। ସେଟା ବୋଧହୁଏ ବଡ଼ ପୁରୁଣା, 10 କି 12 ଜାଗାରେ ତେଲ ଢଳା ଦାଗ, ଟିକିଆ ପୋଡ଼ା ଜାଗା 15 କି 20, ଧଡ଼ି ଚିରା। ସେହି ସତରଞ୍ଜି ମଝିରେ କାନ୍ଥକୁ ଲଗେଇ ଏକ ବନାରସୀ ବିଛଣା, କାନ୍ଥକୁ ଭିଡ଼ି ବଡ଼ ଗୋଟେ ବନାରସୀ ତକିଆ, ଦୁଇ ପାଖରେ ଚକା ବୋଇତ କଖାରୁ ପରି ଦୁଇକେଟା ସାନ ବନାରସୀ ତକିଆ। ସେହି ବିଛଣାରେ ଖୋଦ୍ ଜମିଦାର ଶେଖ ଦିଲଦାର ମିଆଁ ବସିଛନ୍ତି। ପୋଷାକ କିନଖପ ଢିଲା ପାଜାମା, ସାଟିନ୍ ଚପକନ, ମୁଣ୍ଡରେ ବନାରସୀ ଟୋପି, କାନରେ ଅତର ତୁଳାକାଠି, ଆଗରେ ରୂପାର ଅତରଦାନ, ଗୋଲାପଦାନ, ତା ପାଖରେ ବଡ଼ ଏକ 7 ହାତୀ ନଳଯୁକ୍ତ ଗୁଡ଼ଗୁଡ଼ି ହୁକା। ହୁକା ଉପରେ ସାନ ଆଟିକା ପରି ଚିଲମ, ତହିଁ ଉପରେ ସରପୋଷ। ସେଥିରୁ ଚାରିକେରା ରୂପା ଶିକୁଳି ଝୁଲି ଆସି ମାଟି ସ୍ପର୍ଶ କରିଛି। ମହାଦେବଙ୍କଠାରେ ରୋଗୀ ଧାରଣା ଦେଲା ପରି ନଳଟା ମିଆଁଙ୍କ ପାଦ ସ୍ପର୍ଶ କରି ପଡ଼ିଛି। ଆଜି ତାର ଆଦର ନାହିଁ। ଚକ୍ରନେମି କ୍ରମେଣ ମନୁଷ୍ୟମାନଙ୍କ ପରି ଅଚେତନ ପଦାର୍ଥମାନଙ୍କର ମଧ୍ୟ ଭାଗ୍ୟର ପରିବର୍ତ୍ତନ ଦେଖାଯାଏ। ଘର କୋଣ ଓ ଏଣେତେଣେ ଛିଣ୍ଡା ଛାଞ୍ଚୁଣି, ଜଳପୂର୍ଣ୍ଣ ବଦନା, ଦି ଚାରିଟା ମଦତି ହୁକା, ଗୁଡ଼ାଖୁ ଗୁଳ, ମଦତ ଓ ଗଞ୍ଜେଇ ପାଉଁଶ, ପିଆଜ ଚୋପା, ଛେଳି ଲଣ୍ଡି, ଆବଶ୍ୟକ ଓ ବର୍ଜିତ ପଦାର୍ଥମାନ ପଡ଼ିଛି। ସବୁଠାରୁ ବେଶୀ ଭାଗ ପାନ ପିକ, ପାନ ସିଠା। ଆମ୍ଭେମାନେ ସ୍ୱକୀୟ ବୁଦ୍ଧିର ପ୍ରାଖର୍ଯ୍ୟରେ ବୁଝିଛୁ ଏ ଘର ମଧ୍ୟରେ କେବେ କେବେ ଛାଞ୍ଚୁଣି ବୋଲେ, ନହିଲେ କୋଣରେ ଏତେ ଅଳିଆ କାହୁଁ ଠୁଳ ହେଲା। ଘର ଉପର ଭଙ୍ଗା। କାର୍ନିସମାନଙ୍କରେ ଓକିଲମାନେ ଯେପରି ଦର୍ପଣ ଆଲମାରିରେ ଆଇନ ପୋଥି ସଜାଡ଼ି ଦେଇ ତକିଆକୁ ଆଉଜି ମଅକିଲକୁ ଚାହିଁ ବସିଥାନ୍ତି, ବୁଢ଼ିଆଣୀମାନେ ସେହିପରି ଜାଲ ଟାଙ୍ଗି ମଶାଟି ମାଛିଟିକୁ ଚାହିଁ ବସିଛନ୍ତି। କଡ଼ି ଫାଙ୍କମାନଙ୍କରେ ଘରଚଟିଆମାନଙ୍କର ମଜଲିସ୍। ସେହି ମଜଲିସ୍ରୁ ବେଳେବେଳେ ଯାହା କୁଟା କେରାଏ ଖଡ଼ିକା ଖଣ୍ଡେ ଖସୁଛି। ତଳ ମଜଲିସ୍ ଆଜି ନିସ୍ତବ୍ଧ। ମିଆଁ ସାହେବ ଗାଲରେ ହାତ ଦେଇ ଗୁମ୍ ଖାଇ ବସିଛନ୍ତି। ୱାଟରଲୁ ଯୁଦ୍ଧରେ ହାରି ନେପୋଲିୟନ ଏପରି ଭାବରେ ବସିପାରିନଥିଲେ, କାରଣ ସେଣ୍ଟ ହେଲେନା ପଠାଇବା ପାଇଁ ଇଂରେଜମାନେ ତାହାଙ୍କୁ ଧରପଗଡ଼ କରୁଥିଲେ। ଆଗରେ 7 ଜଣ ମୋସାହେବ ଭାବନାରେ ବସି ଢୋଳଉଛନ୍ତି। ଓସ୍ତାଦଜୀ ବକୋଲା ଖାଁ ଦି ଗୋଡ଼ କୁଣ୍ଢାଇ ଦାଢ଼ିଟିକୁ ଆଣ୍ଠୁ ଉପରେ ଲଦି ଦେଇ ବସିଛନ୍ତି। ପଠାଣ ଘର ତଲାକ ଦିଆ ମହିଳାମାନଙ୍କ ପରି ତାନପୁରାଟା ଏବଂ ପଡ଼ିଆରେ ବାଜିହାଣ୍ଡି ପରି ତବଲା ଦୁଇଟା ଗଡ଼ୁଛନ୍ତି। ଘରର ଗୋଟାଏ କୋଣରେ ଖିଦମତଗାର ଫତୁଆ ବାଁ ହାତରେ କ'ଣ ଗୋଟେ ପଦାର୍ଥ ରଖି ଡାହାଣ ହାତ ବୁଢ଼ା ଆଙ୍ଗୁଳିରେ ଚିପୁଛି, ବେଳେବେଳେ ମଝି ଆଙ୍ଗୁଳିରେ ବୁନ୍ଦା ବୁନ୍ଦା ପାଣି ପକାଉଛି। ମୁନ୍ସି ହାଜିରବକ୍ସ ଏକ ଖଣ୍ଡ କାଗଜରେ ଲେଖା ଡାବ ଧରି ଦୀପଟି ଆଗରେ ଚୋର ଆସାମୀ ପରି ଛିଡ଼ା ହେଇଛନ୍ତି। ମିଆଁ ସାହେବ ଆଖି ବୁଜି ଗୋଟେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ଏବେ ଉପାୟ କ'ଣ କରାଯିବ? ମୁନ୍ସି ସାହେବ କହିଲେ, ବନ୍ଦେ ନବାଜ, ମୁଁ ଦିନଯାକ ବୁଲିଲିଣି, କାହିଁ କିଛି ପଟିଲାନି। ମହାଜନ ରାମଦାସ କହିଲା, ତାହାର ତମସୁକ ବାବଦ 20,000 ଓ ହାତ ଉଧାରି ବାବଦ 4,000 ଟଙ୍କା ହେଲାଣି। ଆଉ କରଜ ଦେବାକୁ ସେ ନାରାଜ ହେଲା। ବଜାରର ମୁଦି ଦୋକାନୀମାନଙ୍କର ପାଉଣା 4,000, ସେମାନେ ସଉଦା କାଳି ଦେଲେନି। ମିଆଁ କହିଲେ, ବେକୁଫ, କମବକ୍ତ, ନାଲାୟକ, ବାପାଙ୍କ ଅମଳରୁ ରାମ ସରକାର 20 ବର୍ଷ ଚାକର ଥିଲା, ତାକୁ ବାହାର କରି ତୁମେ ଦୋସ୍ତ ଓ ଲାୟକ ମନୁଷ୍ୟ ବୋଲି ବେବର୍ତ୍ତା କାମ ଦେଲି, ଗରଜ ଚଳେଇ ପାରୁନ। ମୁନ୍ସି ହାଜରବକ୍ସ କହିଲେ, ହଜୁର, ମୁଁ କିପରି ନାଲାୟକ ହେଲି? ରାମ ସରକାର କିଛି କରଜ କରିପାରୁ ନଥିଲା, ମୁଁ 5 ବର୍ଷ ମଧ୍ୟରେ 25,000 କରଜ ଆଣିଦେଲି। ମିଆଁ କହିଲେ, ସେ କଥା ଯାଉ, ଏବେ ଇଜ୍ଜତ କିପରି ରହେ? ସମ୍ପତ୍ତି ଯାଉ ମହତ୍ ଥାଉ, ମହତ୍ ଗଲେ ନ ମିଳେ ଆଉ। ମୋସାହେବମାନେ ଢୋଳଉଥିଲେ। ଏ କଥା ଶୁଣି ପାଟି କରି ଏକାବେଳକେ କହିଲେ, ଅଲବତ ଅଲବତ, ୱାଜିବ ୱାଜିବ। ମିଆଁ କହିଲେ, ଯାଉ, ଘର ଆଶାବାବା ହଉ ବା ଜମିଦାରୀ ହଉ, ବନ୍ଧକ ଦେଇ ଆଜିକା ମଜଲିସର ବନ୍ଦୋବସ୍ତ କର। ଦେଖ ଜଲ୍ଦି, ରାତି ହେଇଗଲାଣି। ବେଶୀ ଟଙ୍କା ଦରକାର ନାହିଁ, ବାଇଜି ରୁଖସତ 100 ଟଙ୍କା ଓ ବାଇଜି ସାଙ୍ଗ ଲୋକ ଓ ଦୋସ୍ତମାନଙ୍କ ଖାନା ପଲାଉ ସକାଶେ 100 ଟଙ୍କା ବହୁତ ହେବ। ଦୋସ୍ତମାନେ କହିଲେ, ୱାଜିବ ୱାଜିବ, ବହୁତ ରୁପିଆର ଦରକାର କ'ଣ? ଦୋସ୍ତ ହନୁ ମିଆଁ କହିଲେ, ହଜୁର, ଏଇ ଯେ ଖେମଟାବାଲି ଖାତୁମ ନିଶା ଆସିଛନ୍ତି, ଏ ବହୁତ ଇଲମଦାର, କାଶ୍ମୀରର ଅଉଲ ନମ୍ବର ବାଇ। ଏହାଙ୍କର ଇଲମ ଓ ରାଗରାଗିଣୀର କସରତ ହଦରେ ହଦ। ସେ କି ଏ ଦେଶକୁ ପସନ୍ଦ କରନ୍ତି? କେବଳ ମୁସାଫିରି ସକାଶେ ଆସିଛନ୍ତି। ମୁର୍ଶିଦାବାଦ ନବାବ, ଲକ୍ଷ୍ନୌ ନବାବ, ରୋମକା ବାଦଶାହ, ସୋମକା ବାଦଶାହମାନେ ଏହା ଗୀତ ଶୁଣିବାକୁ ଡାକି ପଠାନ୍ତି, ମାତ୍ର ବିବିଙ୍କର ଖାତର ରଦ ରଦ। ହଜୁରଙ୍କ କେରାମତ ନେକନାମି ଦୁନିଆରେ ହାଜିର। ସେଥିସକାଶେ ଆପେ ଆସି ଏଠାରେ ମଜଲିସ୍ କରିବାକୁ କହିଛନ୍ତି। ମଜଲିସ୍ ସାରା ଲୋକ ଏକାବେଳକେ କହିଲେ, ହଜୁରଙ୍କୁ ଦୁନିଆରେ କିଏ ନ ଜାଣେ? ହଜୁରଙ୍କ ଖାନା ପଲାଉ ଯେ ଦିନେ ଖାଇଛି, ଜିନ୍ଦଗି ଭର ସେ ୟାଦ କରୁଥିବ। ପିଆଦା ଶେଖ ଫଜୁ ସଲାମ କରି ଜଣେଇଲା, ହଜୁର, ଓଡ଼ିଶା ଜମିଦାରରୁ ଜଣେ ମହାଜନ ମୁଲାକାତ ସକାଶେ ଆସିଛି। ହୁକୁମ ହେଲା, ତାହାକୁ ହାଜର କରାଅ। ଆଗନ୍ତୁକ ଉପସ୍ଥିତ ହୋଇ ଆଗରେ ନଗଦ 5 ଟଙ୍କା ନାଜରାନା ଥୋଇଦେଇ ଭୂମିରେ ହାତ ଲମ୍ବାଇ 3 ଥର ସଲାମ କଲେ। ମଜଲିସ୍ ମଧ୍ୟରେ ଯେତେ ଜଣ ସଭ୍ୟ ବସିଥିଲେ, ସମସ୍ତଙ୍କୁ ଏକ ଏକ ସଲାମ କଲେ। ଖିଦମତଦାର ମଧ୍ୟ ଛାଡ଼ ହେଲାନି। ମିଆଁ ହୁକୁମ କଲେ, ବହୁତ କଦରଦାନ ଆଦମୀ। ପାଲାବାଲା ପାଳିଆମାନେ ଏକ ସୁରରେ ଗୀତ ଧରିଲା ପରି ସମସ୍ତେ ପାଳିଦେଲେ, ବହୁତ କଦରଦାନ, ବହୁତ ହୋସିଆର ଆଦମୀ। ମିଆଁ ପଚାରିଲେ, ତୁମର ନାମ କ'ଣ? ରାମଚନ୍ଦ୍ର ମଙ୍ଗରାଜ। କ୍ୟା, ରାମଚନ୍ଦ୍ର ମାମଲାବାଜ? ନା ହଜୁର, ମଙ୍ଗରାଜ। ଆଚ୍ଛା, वही ହୁଆ, ରାମଚନ୍ଦ୍ର ମଙ୍ଗରାଜ। ମଙ୍ଗରାଜ ଜଣେଇଲେ, ମୁଁ ନିହାତି ଅଳ୍ପ କିଛି ଜିନିଷ ନଜର ଆଣିଛି, ହୁକୁମ ହେଲେ ହାଜର କରିବି। ବହୁତ ଆଚ୍ଛା, ଘେନି ଆସ। ଭେଟିର ଡାବ ତାଳପତ୍ର ଖଣ୍ଡକରେ ଲେଖାଥିଲା, ପଢ଼ାଗଲା। 5ଟା ଓଳିଆରେ ସରୁ ଅରୁଆ ଚାଉଳ ଭରଣେ 8 ନୌତି, ମୁଗ ଯାଇ 2 ଓଳିଆରେ 32 ନୌତି, ହରଡ଼ ଯାଇ 1 ଓଳିଆକୁ 18 ନୌତି, ଘିଅ 1 ମାଠିଆକୁ 25 ସେର, ବନ୍ତଳ କାଠିଆ କଦଳୀ 5 କାନ୍ଦି, ପାଚିଲା କଦଳୀ 2 କାନ୍ଦି, ଆଳୁ 8 ବିସା ଇତ୍ୟାଦି ଇତ୍ୟାଦି। ମିଆଁ ହୁକୁମ କଲେ, ବହୁତ ଆଚ୍ଛା ଚାଉଳ, ପଲାଉର ଲାଇକ, ଘିଅ ମଧ୍ୟ ବହୁତ ଭଲ। ମଙ୍ଗରାଜେ କହିଲେ, ହଜୁର ଆମ ଦୁନିଆର ମାଲିକ, ହଜୁରଙ୍କ ଦାନା 15 ପୁରୁଷ ହେଲା ଖାଇ ଆସୁଛୁ, ଏ ତ ସାମାନ୍ୟ ଜିନିଷ, ମେହେରବାନୀ ହେଲେ ପଲଉ ଚାଉଳ, ଘିଅ, ଡାଲି ବରାବର ହାଜର କରିବି। ମିଆଁ ଓ ମିଆଁ ଓସ୍ତାଜି ଭାରି ଖୁସିଟା ହେଇ ତାନପୁରା କାନ ବାଁ ହାତରେ ମୋଡ଼ି ସୁର ଦେଇ ବସିଲେ। ଗୁମ୍ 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 ତାକ୍ ଧିନ୍ ଧିନ୍ ତାକ୍ ଧିନ୍ ଧିନ୍ ଗୁମ୍ ଗୁମ୍ ତାବଲା ବାଜି ଉଠିଲା। ମିଆଁ ହୁକୁମ ଦେଲେ, ଜଲ୍ଦି ପଲଉର ବନ୍ଦୋବସ୍ତ କର। ଖ୍ରୀଷ୍ଟିଆନମାନେ କହନ୍ତି, ପୃଥିବୀର ଶେଷ ଦିନରେ ସ୍ୱର୍ଗର ଦୂତ ବଂଶୀ ବଜାଇଲେ ସମସ୍ତ ମୃତ ଲୋକ କବରରୁ ଉଠି ବସିବେ। ମଜଲିସ୍ ଅବଶୋଷରେ ମରି ପଡ଼ିଥିଲା। ମଙ୍ଗରାଜଙ୍କ ଟଙ୍କାର ଝଣଝଣ ଶବ୍ଦରେ ବଞ୍ଚି ଉଠିଲା। ମିଆଁ ସାହେବ ନଳ ମୁହଁରେ ଦେଇ 2-4 ଥର ଭଲ କରି ଟାଣିଲେ। କଳା ପର୍ବତରେ କୁହୁଡ଼ି ବୁଲିଲା ପରି ଦାଢ଼ି ସାରା ଧୂଆଁ ଖେଳିଗଲା। ସରକାର କେନାଲ ଦ୍ୱାରା ଯେପରି ପରଗନା ପରଗନା କରି ମହାନଦୀର ଜଳ ବାଣ୍ଟୁଛନ୍ତି, ନଳ ଯୋଗରେ ହୁକା ଭିତରେ ଜମାଥିବା ଧୂଆଁ ସମସ୍ତଙ୍କ ମୁହଁକୁ ବାଣ୍ଟିଗଲା। ମେ ମେ ପଲଉ ସକାଶେ ଗୋଟା ଖାସି ଅଣାଗଲା। ମଜଲିସ୍ ଆଗରେ ଦର ଛିଡ଼ିଲା, 2.5 ଟଙ୍କା। ମଙ୍ଗରାଜେ ଚମକି ପଡ଼ି କହିଲେ, କ'ଣ ଏ ଛେଳିଟିର ଦାମ 2.5 ଟଙ୍କା? ବାପରେ, କେତେ ଦାମ! ମିଆଁ ପଚାରିଲେ, ତୁମ ଗ୍ରାମରେ ଦାମ କେତେ? ଡାକ୍ତର ମଳୁ ପରୀକ୍ଷା କଲା ପରି ଛେଳିର ଅଗ୍ର, ପଶ୍ଚାତ, ବାମ, ଦକ୍ଷିଣ ଉତ୍ତମ ରୂପେ ନିରୀକ୍ଷଣ ପୂର୍ବକ ମଙ୍ଗରାଜ କହିଲେ, ଛେଳିଟାର ଦାମ କ'ଣ? 4 ପଇସା କି 6 ପଇସା ହେବ। ହୁକୁମ ଦେଲେ ପଲଉ ସକାଶେ 10 ଗଣ୍ଡା କି 15 ଗଣ୍ଡା ପଠେଇ ଦେଇପାରେ। ହଜୁର ଲୋକ ଚିହ୍ନି ଜମିଦାରୀରେ ଚାକର ରଖିନାହାନ୍ତି, ସେଥି ସକାଶେ ଏତେ ଟଙ୍କା ବର୍ବାଦ। 2.5 ଟଙ୍କା ଛେଳି, ବାପରେ! ଏ କଥାଟା ଶୁଣି ମଜଲିସରେ ଯେ କିପରି ଆନନ୍ଦ କୋଳାହଳ ଉଠିଲା ତାହା ବର୍ଣ୍ଣନାତୀତ। କ୍ଲାଇଭ ସାହେବଙ୍କ ପଲାସୀ ଯୁଦ୍ଧ ଜୟ ସମ୍ବାଦ ଶୁଣି ବିଲାତରେ ଡାଇରେକ୍ଟର ସଭା ନିଶ୍ଚୟ ଏତେ ଦୂର ଆନନ୍ଦିତ ହେଇନଥିଲେ, କାରଣ ସେତେବେଳେ ଦିଲ୍ଲୀ ଦରବାରର ଡର ସେମାନଙ୍କ ମନରୁ ଛାଡ଼ି ନଥିଲା। ଓସ୍ତାଦଜୀ ପୁରିଆ ରାଗିଣୀର ଆଳାପ କରିବାକୁ ଲାଗିଲେ। ସମସ୍ତେ ଆନନ୍ଦରେ ଉନ୍ମତ୍ତ। ସମସ୍ତଙ୍କ ମୁହଁରୁ ହସ ଉଛୁଳି ପଡ଼ୁଛି। କେବଳ ମଙ୍ଗରାଜେ ହାତ ଯୋଡ଼ି ମୁହଁ ଶୁଖେଇ ବସିଛନ୍ତି। ଜାଲ ମଧ୍ୟରେ ବୁଣା ଚାଉଳ ଖାଇଲା ବେଳେ ପକ୍ଷୀମାନଙ୍କ ଆନନ୍ଦ ବ୍ୟାଧ ତୁନି ହେଇ ଦେଖୁଥାଏ। ଆମ୍ଭେମାନେ ମଙ୍ଗରାଜଙ୍କ ମନର କଥା ଭଲ ରୂପେ ବୁଝିପାରୁ। ସେ ସମୟରେ ବୋଧହୁଏ ଭାଳୁଥିଲେ, ଆ ବାପ ଚଢ଼େଇ ଆ, କାଣ୍ଡିଆ ପାଖକୁ ଆ। ଜଣେ ଚାକର ଧାଇଁ ଆସି ବାଇଜୀଙ୍କ ଶୁଭାଗମନର ସମ୍ବାଦ ଦେଲା। ଯା ସର୍ବନାଶ, ଏ କଥାଟା ଯେ କାହାରି ମନରେ ନାହିଁ। ଓସ୍ତାଜୀ ପୁରୁଣା ହୁସିଆର ଲୋକ, ସେଇ କେବଳ ଏ କଥାଟା ମନେ କରାଇଦେଲେ। ବାଇଜୀଙ୍କୁ 100 ଟଙ୍କା ନଜରାନା ଦେବାକୁ ହେବ। ପୁନର୍ବାର ଭାବନା, ପୁନର୍ବାର ଆନ୍ଦୋଳନ। ଭାରତବର୍ଷର ବ୍ୟୟ ସଂକଳନ ନିମନ୍ତେ ପାର୍ଲାମେଣ୍ଟରେ ବୋଧହୁଏ ଏହାଠାରୁ ଅଧିକ ଆନ୍ଦୋଳନ ହେଇନଥାଏ। କିଛି ସ୍ଥିର ହୋଇପାରିଲାନି। ବେଳ ନାହିଁ। ବେଳ ଉଣ୍ଡି ମଙ୍ଗରାଜେ ହାତ ଯୋଡ଼ି କହିଲେ, ହଜୁର, ଗୋଲାମ ହାଜର ଥାଉ ଥାଉ ଏତେ ଚିନ୍ତା କି ସକାଶେ? ପୁନର୍ବାର ପ୍ରଶଂସା, ଧନ୍ୟବାଦ ସମସ୍ତଙ୍କ ମୁହଁରୁ ବାହାରି ମଙ୍ଗରାଜ କାନରେ ଢାଳି ପଡ଼ିଲା। ମିଆଁ ହୁକୁମ ଦେଲେ, ଆଚ୍ଛା ମଙ୍ଗରାଜ, ତୁମେ ବର୍ତ୍ତମାନ ଯେ ଉପକାର କଲ, ସେଥିର ଇନାମ ଅଲାହିଦା ପାଇବ। ଏ ସିବାଏ ଟଙ୍କାକୁ ସୁଧ 4 ଅଣା ହିସାବରେ ପାଇବ। ମଙ୍ଗରାଜେ କହିଲେ, ରାମ ରାମ ରାମ, ହଜୁର, ମୁଁ ପିଆଜ ଆଉ ବ୍ୟାଜ ଖାଏନି। ଉସ୍ତାଦଜୀ କହିଲେ, କ'ଣ ପିଆଜ ଖାଏନି, ବ୍ୟାଜ ବି ଖାଏନି? ବହୁତ ଇମାନଦାର ଲୋକ। କୋରାନରେ ଯେ 25 ହାରାମ ବୟାନ ଅଛି, ବ୍ୟାଜ ସେଥିରୁ ଗୋଟେ। ଇତିହାସ ଲେଖକ ବୋଲନ୍ତି, କ୍ଲାଇଭ ସାହେବ ଦିଲ୍ଲୀ ବାଦଶାହଙ୍କ ପାଖରୁ ବଙ୍ଗଳାର ସୁବାଦାରୀ ନେବାବେଳେ ଏତେ ଅଳ୍ପ ସମୟ ଲାଗିଥିଲା ଯେ ଗୋଟେ ଗଧ ବିକା କିଣାରେ ତାଠାରୁ ଅଧିକ ସମୟ ଦରକାର। ତେବେ ଫତେପୁର ସରସନର ସରବରାକାରୀ ଓ ସମସ୍ତ କ୍ଷମତା ପାଇବା ମଙ୍ଗରାଜଙ୍କ ବିଷୟରେ ବିଳମ୍ବ କ'ଣ? ଆଜିର ପର୍ଯ୍ୟାୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ବିଷୟ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।